କଟକ ଜିଲ୍ଲା ଜନାର୍ଦ୍ଦନପୁର ଚିତ୍ରୋତ୍ପଳା ହାଇସ୍କୁଲରେ ବିଘ୍ନ ବିନାଶକ ଗଣନାଥଙ୍କ ପୂଜା ଯଥାବିଧି ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗଣେଶଙ୍କ ପୂଜା ପାଳନ ଅବସରରେ ବେଶ୍ ଉତ୍ସାହିତ ଥିଲେ। ବିଗତ 2 ବର୍ଷ ଧରି ପିଲାମାନେ କରୋନା ପାଇଁ କୌଣସି ପୂଜା ଉତ୍ସବ ପାଳନ କରିନଥିଲେ। ଗଣେଶ ପୂଜାରେ ସାମଗ୍ରିକ ଭାବେ ପିଲାମାନଙ୍କ ମଧ୍ୟରେ ବେଶ୍ ଉଲ୍ଲାସ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରାଯାଇଥିଲା। ପ୍ରଧାନ ଶିକ୍ଷକ ଦେବପ୍ରସାଦ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ ବଂଶୀଧର ବେହେରା, କେଶବ ଚନ୍ଦ୍ର ବାରିକ, ପ୍ରଭାତ କୁମାର ନାୟକ, ଶିକ୍ଷକ ରବୀନ୍ଦ୍ର ବେହେରା, ପରିଚାଳନା କମିଟି ସଭାପତି ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ସହକର୍ମୀ କାର୍ଯ୍ୟକ୍ରମରେ ସହାୟତା କରିଥିଲେ।
ମୁଁ ବଂଶୀଧର ବେହେରା, ଏଇ ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 25 ବର୍ଷ ଧରିକିରି ଚାକିରି କରିଥିଲି। ପରବର୍ତ୍ତୀ ସମୟରେ ଜୟନ୍ତୀ ଦେବୀ ଗାର୍ଲସ ହାଇସ୍କୁଲ ସାନ୍ତପୁର ପ୍ରଧାନ ଶିକ୍ଷକ ରୂପେ ଅବସର ନେଇଛି। ଆଜି ଏହି ସରକାରୀ ଅନୁଷ୍ଠାନରେ ସପ୍ତମ ଶ୍ରେଣୀର ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହେଉଛି। ତଦୁପଲକ୍ଷେ ମାନନୀୟ ପ୍ରଧାନ ଶିକ୍ଷକ ଆମମାନଙ୍କୁ ଆମନ୍ତ୍ରଣ ଜଣାଇଛନ୍ତି। ଗଣେଶଙ୍କର ପୂଜା ସହିତ ସପ୍ତମ ଶ୍ରେଣୀର ପୋଷାକ ବିତରଣ ଉତ୍ସବଟି ଅନୁଷ୍ଠିତ ହୋଇଛି। ସରକାରଙ୍କର ଯେଉଁ ସମସ୍ତଙ୍କୁ ଶିକ୍ଷିତ କରିବାର ମହତୀ ଉଦ୍ଦେଶ୍ୟ ରହିଛି, ସେଇଥିପାଇଁ ସରକାର ମାଗଣା ପୋଷାକ, ମାଗଣା ଜୋତା, ମାଗଣା ବହି, ମାଗଣା ସାଇକେଲ, ମାଗଣାରେ ଖାଦ୍ୟ ସବୁକିଛି ଯୋଗାଇ ଦେଉଛନ୍ତି। ମହତ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଶିକ୍ଷିତ କରାଇବା ଏବଂ ସାକ୍ଷର କରାଇବା।
ସହକାରୀ ଶିକ୍ଷକ, ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଅଗ୍ରପୂଜା ଭଗବାନ ଗଜାନନଙ୍କର, ତା ସହିତ ଆମ ବିଦ୍ୟାଳୟରେ ନୂତନ ପୋଷାକ ବିତରଣ ଉତ୍ସବ କରାଯାଇଛି। ଏହି ଉତ୍ସବରେ ଆମେ ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ। ତା ସହିତ ଆମର ଏସ୍ଏମ୍ସିର ଚେୟାରପର୍ସନ୍ ଏବଂ ସମସ୍ତ ସଭ୍ୟ ସଭ୍ୟା ସମସ୍ତଙ୍କ ଉପସ୍ଥିତି କ୍ରମେ ଆମେ ଉତ୍ସବଟିକୁ ପାଳନ କଲୁ ବହୁ ଆଡ଼ମ୍ବର ସହିତ। ଆଶା କରୁଛୁ, ଏହି ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀମାନେ ଏହି ନୂତନ ପୋଷାକ ପାଇ ଅନେକ ଆନନ୍ଦିତ ଏବଂ ଉତ୍ସବମୁଖର। ସେଥିପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ସରକାରଙ୍କ ତରଫରୁ ଏହି ପୋଷାକ ବିତରଣ ହୋଇଥିବା ହେତୁ ସମସ୍ତ ପିଲାମାନଙ୍କୁ ସାଧୁବାଦ ଏବଂ ମଞ୍ଚାସୀନ ସମସ୍ତ ସମ୍ମାନୀୟ ମୁଖ୍ୟ ଅତିଥି ଏବଂ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ମୋର ନିବେଦନ ଏବଂ ଭୂମିଷ୍ଠ ପ୍ରଣାମ।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।